ଢେଙ୍କାନାଳରେ ଥମୁନି ପଥର ଚୋରାଚାଲାଣ। ବିଭିନ୍ନ ସମୟରେ ବେଆଇନ ଖଣିରେ ଘଟୁଛି ଅଘଟଣ, ତଥାପି ଚେତୁନାହାନ୍ତି ଖଣି ଅଧିକାରୀ। ଆଉ ସେପଟେ ଅନ୍ଧ ସାଜିଛି ପ୍ରଶାସନ। ବେଆଇନ ଖଣି ଖୋଲି ମାଲେମାଲ ମାଫିଆ, କୋଟି କୋଟିର ରାଜସ୍ୱ ହରାଉଛନ୍ତି ସରକାର। ବିପଦରେ ସ୍ଥାନୀୟ ଲୋକଙ୍କ ଜୀବନ, ତଥାପି ଚୁପ୍ ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କାରନ୍ଦା ନିମିଧା ଗୋପାଳପୁର ଗାଁରେ ଚାଲିଛି ଖଣି ଦୁର୍ନୀତି। ଖଣି ଖୋଳିବା ଫଳରେ ପାଖରେ ଥିବା ଗାଁରେ ପଡୁଛି ପଥର ଖଣ୍ଡ, ଆଉ ଡରରେ ଘରୁ ବାହାରୁନାହାନ୍ତି ଲୋକେ।
ସେଠୁ 3-4 ଏକର ଜାଗା ଖାଇଛନ୍ତି ଆଜ୍ଞା। ସେଠି ଖଣି ତିନିଟା ଖଣି ଅଛି ସେଠି। ସେମାନେ ମାନୁନାହାନ୍ତି, କାମ କରୁଛନ୍ତି। ଆମ ବିଲ ବାରିରେ ପଥର ପଡ଼ୁଛି, ଘରେ ପଥର ପଡ଼ୁଛି, ଆଉ ଆମେ ଘର ଫାଟି ଯାଉଛି, ଆମେ ଭାରି ଅସୁବିଧା ହେଉଛି ଆମକୁ। ଆମେ ମୁଖ୍ୟମନ୍ତ୍ରୀ ବାବୁଙ୍କୁ ଆମେ ଜଣେଇବୁ, ମୋହନ ମାଝୀଙ୍କୁ, ସେ ଆମକୁ ସାହାଯ୍ୟ କରିବେ ଆଉ ଲୋକମାନଙ୍କୁ କେମିତି ତାଙ୍କୁ ମନା କରିବେ ଆଉ ଆମ କ୍ଷତିପୂର୍ଣ୍ଣଟା ଦେବେ।
ରୂପ ନାୟକ। ଖଣି ହେଇଛି, ଆମ ବିଲ ବାରିରେ ପଥର ପଡ଼ୁଛି, ଧାନ ହାତୀ ଆଇକିନା ଖାଉଛନ୍ତି, ଆଉ କିଛି ମାଣେ ପାଉନୁ। ଘରେ ପଥର ପଡ଼ୁଛି ଆଉ ବିଲ ବାରିରେ ପଥର ପଡ଼ୁଛି, ଚାଷ କରିପାରୁନୁ କିଛି ନି। ଆଉ କାହିଁ କାହାକୁ ଜଣାଉଛୁ ଆମେ? ଆଉ ଧରିକିନା ଆଉନାହାନ୍ତି କିଛି ନି। ଆମେ କ'ଣ ଫରେଷ୍ଟ ରେଞ୍ଜର ଆଉନାହାନ୍ତି ଆଉ।
କିଛି ସରକାରୀ ଜମି, ଜଙ୍ଗଲ ଜମିରେ ଖୋଳାଯାଉଛି ଏ ପଥର ଖଣି। ପଥର ବିକି ମାଲେମାଲ ହେଉଛନ୍ତି ଖଣି ମାଫିଆ, କିନ୍ତୁ ଫକରରାମ ସାଜୁଛନ୍ତି ସରକାର। ସବୁ ଜାଣିବି କିଛି ନ ଜାଣିଲା ପରି ବସି ରହିଛନ୍ତି ଖଣି ଅଧିକାରୀ। ଦିନ ଦ୍ୱିପହରେ ଖଣି ଖୋଳା ଚାଲିଥିବା ବେଳେ କାହିଁକି ସରକାର ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ, ତାହାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ।
ପ୍ରସନ୍ନ ସାହୁ, ଘର ବଦାଳୁ। ଅସୁବିଧା ଆମ ଘର ଦୁଆର ମାନେ ସବୁ ଫଟେଇ ଦେଉଛି ପୁରା, ବାଣ ଯେଉଁ ଫୁଟୁଛି, ହଁ, ଖଣିରେ ଯେଉଁ ଫୁଟୁଛି ଆଉ।
ହଁ, ହେମନ୍ତ କୁମାର ପ୍ରଧାନ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ଯେହେତୁ ଡିନାମାଇଟ୍ ଖଣି ଖଦାନ କରି ଲୁଟ୍ ନେଉଛନ୍ତି କଳାବଜାରୀମାନେ। ବର୍ତ୍ତମାନ ଆମେ ଆଜି ଦେଖିଲୁ, ଏଇ ଯେଉଁ ପ୍ରଭାତଙ୍କ କସରରେ ଏତେ ବଡ଼ କଷ କରିଛନ୍ତି ଏବଂ ବର୍ତ୍ତମାନ ବହୁତ କୋଟି କୋଟି ଟଙ୍କାର ମାଲ, ଚିପ୍ସ, ମେଣ୍ଟାଲ ଚିପ୍ସ ସବୁ ଗଦା ହେଇଛି ଏବଂ ଇଲିଗାଲ ଭାବରେ ତାଙ୍କର କିଛି ବି ସେ GST ଫିଏସ୍ଟି କିଛି ବି ଦେଉନାହାନ୍ତି ଏବଂ ଇଲିଗାଲ ଭାବରେ ଚଲେଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ମାନେ ପ୍ରଶାସନକୁ ଫୁ କରିକିରି ଏବଂ ତାଙ୍କର ମଧୁଚନ୍ଦ୍ରିକାରେ ଥାନାବାଲା, ତହସିଲଦାର, ଉଡ଼ାପଡ଼ା ଆଉ ଗଭର୍ଣ୍ଣମେଣ୍ଟ ତାକୁ ତାଙ୍କ ମିଲି ଭଗତରେ ବର୍ତ୍ତମାନ ଏସବୁ ଚାଲିଛି ଏବଂ ଯେହେତୁ ସରକାର କୋଟି କୋଟି ରାଜସ୍ୱ ହାନି ହେଉଛନ୍ତି।
ପାର୍ଥ ନାୟକ। ଖଣି ଉପରେ ଏଠି ଆଜ୍ଞା ଜିଲ୍ଲା ପ୍ରଶାସନ ମାଫିଆମାନଙ୍କ ଦ୍ୱାରା ବିକ୍ରି, ଇଲିଗାଲ କାମ ଚାଲୁଛି। ତହସିଲଦାର ବି କିଛି ପଇସା ନେଉଛନ୍ତି, IIC ବି କିଛି ପଇସା ନେଉଛନ୍ତି। ତାପରେ ଜିଲ୍ଲା ପ୍ରଶାସନ ବି ନୀରବ, କଲେକ୍ଟର ବି ଏଥିରେ ବି ବିକ୍ରି ହେଉଛନ୍ତି ପଇସା ଦ୍ୱାରା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳିତ ଭାଇ, ବହୁତ ତାଙ୍କୁ ଧନ୍ୟବାଦ। ଆମ ଦଳିତ ଭାଇ ଜଣେ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଆମର ମନରେ ବହୁତ ଖୁସି। କିନ୍ତୁ ସେ ଏଇ ଯେଉଁ ତଳସ୍ତର ଲେବୁଲ୍ ଗୁଡ଼ା କିଛି ଜାଣିପାରୁନାହାନ୍ତି। ଆଜି ଜିଲ୍ଲା ପ୍ରଶାସନ ଆଜ୍ଞା କୋଟି କୋଟି ଟଙ୍କା ଲାଞ୍ଚ ଖାଇ ଖଣି ଖଦାନ ଆଜ୍ଞା, ମାନେ ଯେଉଁମାନେ ମଇଁଷି ଚରାଉଥିଲେ, ଯେଉଁମାନେ ଖାଇବାକୁ ପାଉନଥିଲେ, ଆଜି ସେମାନଙ୍କର ଭୁବନେଶ୍ୱରରେ ବିଲ୍ଡିଂ, ବ୍ୟାଙ୍କ ବାଲାନ୍ସ 10 କୋଟିରୁ 15 କୋଟି, ଏମିତି ବହୁତ ଲୋକ ଆଜ୍ଞା ଅଛନ୍ତି। ଏଠି ବି ଗୋଟେ ବେଆଇନ କ୍ରସର ଚାଲିଛି। ସବୁ ଜିଲ୍ଲା ପ୍ରଶାସନ ଜାଣିକିରି ବି ନୀରବ ଆଜ୍ଞା। ଏଠି ତହସିଲଦାର ସବୁ ଜାଣୁଛନ୍ତି, II sir ବି ଜାଣୁଛନ୍ତି, SP ବି ଜାଣୁଛନ୍ତି, କଲେକ୍ଟର ବି ଜାଣୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମାଫିଆମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ମୁଁ ଆଜ୍ଞା ଆଉ ଗୋଟେ କଥା କହୁଛି, ହିନ୍ଦୋଳ SDPO ମୋ ଗାଡ଼ି ଟିକେ ଭାଙ୍ଗି ଚୁରମାର କରିଦେଲେ। କୋର୍ଟ କେସ୍ ବି ଚାଲିଛି ମୋର, କୋର୍ଟ କେସ୍ ବି ଆଜ୍ଞା ଚାଲିଛି।
ଜିଲ୍ଲାର କାରନ୍ଦା ନିମିଧା ଗୋପାଳପୁର ଗାଁରେ ଚାଲିଛି ଖଣି ଦୁର୍ନୀତି। ଏଠି ପ୍ରଶ୍ନ ଉଠୁଛି, କେବେ ନିଦ ଭାଙ୍ଗିବ ଖଣି ଅଧିକାରୀଙ୍କର? କେବେ ହେବ ବେଆଇନ ଖଣିରେ ଚଢ଼ାଉ? ତାହା କେବଳ ସମୟ କହିବ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।